Hello everyone, welcome to my another shorts. ତ ସକାଳୁ ଆଜି ମୁଁ ଟିକେ ଛତୁଆ ଖାଇ ଦେଇଥିଲି, କାରଣ ମୋତେ ଆଜି ଗୋଟେ ଦିନରେ ଦୁଇଟା ଭିଡ଼ିଓ କରିବାର ଅଛି। ଯଦି ମୁଁ ଭାତ ଖାଇଥାନ୍ତି, ମୋତେ ପୁରା ମାନ୍ଦାଳିଆ ଲାଗିଥାନ୍ତା, ମୁଁ ଖାଲି ଖଟରେ ପଡ଼ି ରହିଥାନ୍ତି। ଏପଟେ ମୋ ବୋଉ କୋଳଥ ଭାଜି ଦେଇଥିଲା, ଆଉ ତାକୁ ନେଇକି ମୁଁ ଭଲ ଭାବରେ ଚକିରେ ପେଶି ଦେଇଥିଲି। କୋଳଥ ହେଉଛି ଏମିତି ଏକ ଡାଲି ଯାହାର ନାଁ ଶୁଣିଲେ କି ମୋତେ ପୁରା ରାଗ ଲାଗିଥାଏ। କିନ୍ତୁ କ'ଣ ବା କରିବା, ଏଇ ୟୁଟ୍ୟୁବ୍ ଭିଡ଼ିଓ କରିବା ପାଇଁ ମୋ ଜୀବନରେ ବହୁତ ସାରା ପରିବର୍ତ୍ତନ ବି ଆସିଯାଇଛି। କୋଳଥ ଡାଲିଟା ମୋ ବୋଉର ଏତେ ଫେଭରାଇଟ୍ ଯେ ସେ ଚାମଚରେ ନ ଖାଇକି ଏକାଥରେ ତାଟିଆରେ ପିଇ ଯାଇଛି। ସେକେଣ୍ଡ ଭିଡ଼ିଓ କରିବା ପାଇଁ ମୁଁ ଏପଟେ ପୁରା ରେଡ଼ି ହେଇଯାଇଛି। ଆପଣମାନେ ମୋ ମୁହଁରେ ସିନା ହସ ଦେଖୁଛନ୍ତି, କିନ୍ତୁ ମୋ ଭିତର ମନଟା ପୁରା ପୋଡ଼ି ଯାଉଛି, କାହିଁକି ନା ମନ ଖାଲି ଡାକୁଛି ଖଟରେ ଟିକେ ଯାଇ ଶୋଇପଡ଼ନ୍ତି। ଆଜିର ସେକେଣ୍ଡ ରେସିପିରେ ଥିଲା ମୋର ମାଲପୁଆ, ଯେଉଁଟାକି ଏତେ ଭଲ ଲାଗୁଥିଲା ମୋ ବୋଉକୁ ଯେ ମୋ ବୋଉ ପୁରା ମନ ଭରିକି ଖାଇ ଦେଉଥିଲା।
ସେଇଠୁ।
ମୋର ଜଣେ ଭଉଣୀ ସବସ୍କ୍ରାଇବର ଅଛନ୍ତି, ତାଙ୍କ ନାଁ ରିତୁ। ଏବେ କେଉଁ ଋତୁ ଚାଲିଛି ସେଟା ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା। ରହିଲା, ନମସ୍କାର, ଜୟ ଜଗନ୍ନାଥ।